ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ତ ଆସନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କୁ କହୁଛି। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ତ ଆମେ ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ, ନନା ଆଉ ମୁଁ। ନନା ଆକ୍ଚୁଆଲି ମୋତେ ଛାଡ଼ିବାକୁ ଯାଉଛନ୍ତି। ମୁଁ ଯାଉଛି କୁଆଡ଼େ ଆଉ କ'ଣ ସେଇଟା ତ ମୁଁ ଆଗକୁ କହିବି, ଆପଣମାନେ ଏମିତି ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋ ଭାଇ ବବୁଲ ସିଏ ବି ଆସିଥିଲା ହେରି, ଆମେ ତାର ମୋର ବସ୍ରେ ଗଲୁ। ଆଉ ଏଠି ନନା ମୋତେ ଛାଡ଼ିବା ପାଇଁ ଆସିଥିଲେ। ତ ବରମୁଣ୍ଡାରୁ ଆମେ ଏମିତି ଏଇ ବସ୍ଟା ଧରିକି ତାର ମୋର ବସିକି ଯାଉଛୁ। ବରମୁଣ୍ଡାରୁ ତ ବହୁତ ହି ବାଟ ଆମେ ଯେଉଁଠିକି ଯାଉଛୁ, ତ ସେଥିଲାଗି ଆମେ ବସ୍ରେ ଆରାଉଣ୍ଡ 60 କିଲୋମିଟର ହେବ। ତ ବସ୍ରେ ବସି ବସି ଆମକୁ ବହୁତ ହି ବୋର୍ ଲାଗୁଥିଲା। ସେଥିଲାଗି ଏମିତି ଯେଉଁ ବସ୍ ଷ୍ଟପେଜ୍ ଗୋଟେ ଯେଉଁଠି ଗୋଟେ ଗୋଟେ ଠାରେ ରୁହେ, ତ ସେଠି ବାଦାମ ଭଜା ହେଉ, ସିଝା ବାଦାମ ହେଉ, ବିଭିନ୍ନ ପ୍ରକାର କୁରକୁରି ଏମିତି ସବୁ ଆସେ। ତ ସେଠୁ ଆମେ କିଛିଟା ଏମିତି ସିଝା ବାଦାମ କିଣି ଦେଇଥିଲୁ ଟିକେ ବୋର୍ ମାନେ ନ ଲାଗିବା ପାଇଁ। ତ ଏମିତି ଖାଇକି କିଛି ବାଟ ଗଲୁ। ତାପରେ ଏଇଠି ଦେଖନ୍ତୁ ଜଙ୍ଘିଆ। ଏବେ ଆପଣମାନେ ଜାଣିପାରିଲେ ନା, ମୁଁ ଆଗରୁ ବି ଏଇ ଉପରେ ଗୋଟେ ବ୍ଲଗ୍ କରିଥିଲି। ଆକ୍ଚୁଆଲି ମୁଁ ରିମାନି ପାଖକୁ ଯାଉଛି, ମାନେ ମୋର ଆଉ ବବୁଲର। ତ ରିମାନି ପାଖକୁ ଯିବା ପାଇଁକି ତ ବହୁତ ହି ବାଟ, ଯେମିତିକି ମୁଁ କହିଲି 60 କିଲୋମିଟର, ମାନେ ବରମୁଣ୍ଡାରୁ 60 କିଲୋମିଟର। ଆଉ ତ ବାକି ଆମେ ଘରୁ ଯାହା ଆସିଲୁ ସେଇଟାକୁ ଛାଡ଼ନ୍ତୁ। ତ ଏମିତି ଆସି ସାରିଲା ପରେ ଆମେ ଯେଉଁଠି ପହଞ୍ଚିବା କଥା ପହଞ୍ଚିକି ରିମାନି ପାଇଁ ୱେଟ୍ କରିଥିଲୁ। ତ ଏଠି ଦେଖିଲୁ ଗୁପଚୁପ୍ ଅଙ୍କଲ ଠିଆ ହେଇଛନ୍ତି। ତ ତାଙ୍କଠାରୁ ଟିକେ ଭାରି ଭୋକ ବି ଲାଗୁଥିଲା, ଯେହେତୁ ଆସିଲାଣୁ ଆମେ ସକାଳୁ, ମାନେ 11:30ରେ ସେଠି ବସ୍ ଧରିଲୁ ବରମୁଣ୍ଡାରୁ, ତ ଭୋକ ଲାଗୁଥିଲା। ଏଠି ଆସି ପହଞ୍ଚିଲା ବେଳକୁ ହେଇଯାଇଥିଲା 1:30, ତ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଟିକେ ଗୁପଚୁପ୍ ଖାଇଦେଲୁ। ତାପରେ ଆମେ ଏମିତି କଥାବାର୍ତ୍ତା ହେଇକି ଲେଫ୍ଟକୁ ଯିବୁ। ତ ଲେଫ୍ଟରୁ ଏଇଠିକି ଆସିବ ରିମାନି ନେବାକୁ ଆମକୁ ସ୍କୁଟିରେ।
ଗାଡ଼ି ଆଗରେ ଗୋଟେ ପଡ଼େ, ସ୍କୁଟି ଆଗରେ ମଝିରେ ଗୋଟେ ମ୍ୟାଟ୍ଟା ପଡ଼େ, ସେ ମ୍ୟାଟ୍ଟା ତାର ହଜି ଯାଇଥିଲା। ତତେ କଣ ଲାଗୁଛି, ସେ ମ୍ୟାଟ୍ଟା ସେ ପକେଇଥିବ ନା ପକେଇ ନଥିବ?
ପକେଇ ନଥିବ।
ମତେ ମୋର ବି ସେୟା ହିଁ।
ଆମେ ଚାଲୁ ଚାଲି ଚାଲି ଯା। ଅପେକ୍ଷା ଆଉ କାହିଁ ଠିଆ ହେବୁ? ତ ମୁଁ କହିଲି ଚାଲ ଆମେ ଚାଲିକି ଯିବା ଯେତିକି ବାଟ ସେ ଆସୁଛି। ଆଗରୁ ଆସିକି ପହଞ୍ଚିଯିବା କଥା, କିନ୍ତୁ ବର୍ଷା ଟିକେ ହେଲା ତ ସେ ଗୋଟେ ଠାରେ ରହିଗଲା, ସେଥିଲାଗି ଟିକେ ଲେଟ୍ ହେଇଗଲା। ତ ଏଠି ସିଏ ଆସୁଛି। ଆକ୍ଚୁଆଲି ବବୁଲ ଆଗୁଆ ଜାଣିକି କହିଲା ଯେ ଏଇଟା ହେଉଛି ରିମାନି, କିନ୍ତୁ ମୁଁ ବିଲିଭ୍ କରିନଥିଲି। ମୁଁ କହିଲି ଆଉ କାଳେ କେଉଁ ଝିଅ ହେଇଥିବ। ତ ନା ନାଇଁ, ସିଏ କହିଲା ଯେ ନାଇଁ, ମୋର ପୁରା ଇଏ ଯେ ଏଇଟା ହିଁ ରିମାନି। ଆଉ ସତକୁ ସତ ତା ଗେସ୍ ହିଁ ଠିକ୍ ହେଲା, ଏଇଟା ରିମାନି। ତ ଏମିତି ସିଏ ତ ଯେହେତୁ ନୂଆ ନୂଆ ମାନେ ସ୍କୁଟି ଚଲାଉଛି, ସେ ବାସ୍ ଜଣକୁ ହିଁ ବସେଇକି ନେଇପାରିବ। ଯେହେତୁ ଆମେ 2 ଜଣ ହେଇଯାଉଥିଲୁ, ସେଥିପାଇଁ ବବୁଲ ଡ୍ରାଇଭ୍ କଲା। ତ ଆମେ ଏମିତି ସ୍ପିଡ଼ରେ ସିଏ ଯେହେତୁ ଡ୍ରାଇଭ୍ କଲା, ଏମିତି ପୁରା ଆମେ ଯାଇକି ଜଲ୍ଦି ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି। ତା ଭିତରେ ଏମିତି ଆପଣମାନେ ବାଟକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏଇଟା ତ ବହୁତ ହି ମାନେ କ'ଣ ଚାଷୀ ଏରିଆ, ବହୁତ ହି ଗଛ ବୁଛ, ତାପରେ ବହୁତ ବିଲ, ଭଲ ଏରିଆ ଆକ୍ଚୁଆଲି। ଆଉ ଏଠି ହାତୀ ବି ବାହାରେ, ଆମେ ଯେତିକି ଜାଣିଛୁ ଶୁଣିଛୁ ଏ ଏରିଆରେ ହାତୀ ବି ବାହାରେ। ଏମିତି ଆମେ ରକେଟ୍ ଭଳିଆ ଯାଇକି ସିଧା ତା ରୁମ୍ରେ ପହଞ୍ଚିଲୁ। ଆଉ ଯେହେତୁ ଏତେ ଜୋରେ ଭୋକ ଲାଗୁଥିଲା, ଆଗରୁ ରିମାନିକି କୁହାହେଇଥିଲା ଯେ ଅଣ୍ଡା ଆଣିକି ରଖିଥିବୁ, ଅଣ୍ଡା ଭୁଜିଆ କରାହେବ, ଅଣ୍ଡା ଭୁଜିଆ ହେଉ କି ଆମ୍ଲେଟ୍ ହେଉ। ତ ବବୁଲ କହିଲା ଯେ ନାଇଁ, ଆମ୍ଲେଟ୍ କରାହେବ। ତ ସିଏ ଏଠି ଆମ୍ଲେଟ୍ କରୁଥିଲା, ଆଉ ଏଠି ମାଉସୀ ଡାଲି କରିଦେଇଥିଲା, ଆଉ ତା ସହ ଗୋଟେ ତରକାରୀ ହେଇଥିଲା। ଏଇଟା ହେଉଛି ପକୁଡ଼ି ତରକାରୀ, ଆଉ ତା ସହିତ ଆମ୍ବ। ଏତିକି ଖାଇସାରିଲା ପରେ ଆମେ ରେଷ୍ଟ ନେଲୁ। ଆଉ ରେଷ୍ଟ ନେଇ ସାରିଲା ପରେ ଇଭିନିଂରେ ଟିକେ ଏମିତି ଛାତ ଉପରକୁ ପଳେଇ ଆସିଥିଲୁ। ଆଉ ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଠି ହେଲା, ଏତେ ସୁନ୍ଦର ମାନେ ପାହାଡ଼। ଏଇଟା ତ ପାହାଡ଼ ଏରିଆ, ଆପଣମାନେ ତ ଷ୍ଟାର୍ଟିଂରୁ ଦେଖିଥିବେ ଯେତେବେଳେ ମୁଁ ଆସୁଥିଲି ବସ୍ରେ। ଆଉ ଏଠି ଛାତ ଉପରେ ଦେଖନ୍ତୁ ଏତେ ମାଙ୍କଡ଼, ଏମାନେ ତାଙ୍କର ମାନେ କେତେ ସିଏ ଦେଖୁନାହାନ୍ତି କେତେ ଇଏରେ ବସିଛି ତା ଉପରେ, ମାନେ ଟାଙ୍କି ଉପରେ। ତ ଏମିତି କିଛି ଇଭିନିଂର ମାନେ ଦୃଶ୍ୟ ଥିଲା। ଏଠି ଆକ୍ଚୁଆଲି ବାରିଆଡ଼େ ବହୁତ ହି ଗଛ, ବିଲ, ଆଉ ଆମେ ଯାହା ଘରେ ରହୁଛୁ ତାଙ୍କର ତ ବହୁତ ସାରା ଚାଷ ବି କରନ୍ତି ଲୋକ ଇଏ କରିକି ବହୁତ ସାରା ଫସଲ। ଆଉ ଏଠିକାର ପଥର ବହୁତ ହି ଶସ୍ତା କୁଆଡ଼େ। ତ ଏମିତି ଏଇଠି ଯେଉଁ ପାହାଡ଼ଟା ମୁଁ ଦେଖାଉଥିଲି, ଏଇ ଯେଉଁ ପାହାଡ଼ଟା, ଏଇଟା ହେଉଛି କ'ଣ ରିମାନି, ଏଇଟା କ'ଣଟା, କେଉଁ ପାହାଡ଼ ଏଇଟା?
ମଣିନାଗେଶ୍ୱରୀ।
ହଁ, ଏଇଟା ହେଉଛି ମଣିନାଗେଶ୍ୱରୀ ମନ୍ଦିର। ତ ଆମେ ଏଇଠି ଫ୍ୟୁଚରରେ ଯିବାର ଅଛି। ତ ଯେତେବେଳେ ଯିବି, ମୁଁ ତ ନିହାତି ଭାବରେ ବ୍ଲଗ୍ କରିବି ଆଉ ଆପଣମାନଙ୍କ ସାଥିରେ ସେୟାର କରିବି। ଯଦି କିଏ ବି ଆସିଥିବେ ଏଇ ଜାଗାକୁ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଫ୍ୟୁଚରରେ ଏଇ ଜାଗାକୁ ଆମେ ନିହାତି ଭାବରେ ଯିବୁ। ପ୍ଲାନିଂ ତ ଥିଲା ଯିବା ପାଇଁକି। ଆକ୍ଚୁଆଲି ଭିଡ଼ିଓଟା ହେଉଛି କାଲିର। ଯେହେତୁ ଏମିତି ବହୁତ ସାରା ମାନେ ଥକି ଯାଇଥିଲୁ, ମୁଁ ଆଉ ବ୍ଲଗ୍ ଏଡ଼ିଟ୍ କରିକି ଆଉ ପକାଇ ପାରିନଥିଲି, ସେଥିପାଇଁ ମୁଁ ଆଜି ପକାଉଛି। ଆମ ଗାଁରେ ଆକ୍ଚୁଆଲି ମୁଁ ଏତେ ମାନେ ଏବେ ତ କାଉ ଦେଖାଯାଉନାହାନ୍ତି, କିନ୍ତୁ ଏଠି ଦେଖନ୍ତୁ ଏତେ ସାରା କାଉ। ସେଥିପାଇଁ ମୁଁ ଟିକେ ଏଇ ପିକ୍ଚର ବି କ୍ୟାପଚର୍ କରିଦେଲି। ଆଉ ଏଠି ମାଙ୍କଡ଼ ଏମିତି ଛାତ ଉପରେ, ଆମେ ଯେଉଁଠି ଠିଆ ହେଇଥିଲୁ ସେଇଠି ଆସିଲେ, ତ ଆମେ ମାନେ ପଳେଇ ଆସିଲୁ ତଳକୁ। ତାପରେ ଇଭିନିଂରେ ଆମେ ଏମିତି ମାର୍କେଟ ଯାଇଥିଲୁ ବୁଲିବା ପାଇଁକି ପୁଣି ତିନି ଜଣ। ତ ମାର୍କେଟରୁ କିଛିଟା ଏମିତି କିଣାକିଣି କରିବାର ଥିଲା ପରିବା, ତାପରେ ଆମେ ବି କିଛି ଖାଇବାର ଥିଲା। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ ଆମେ ମାର୍କେଟ ଯାଇକି କ'ଣ କ'ଣ କରୁଛୁ।
ଚାଲିକି ନଗଲେ ବି ହାତୀ ଆସିକି ଆଗରେ ଠିଆ ହେଇଯିବ, ଡର ଲାଗିବନି?
ଚାଲିଗଲେ ହାତୀ ଦେଖାଯିବ, ଲାଇଟ୍ ମାରିବେ, ପଛକୁ ରହିଯିବେ।
ବଣୁଆ ହାତୀ।
ନାହିଁ, ଏବେ 16ଟା ହାତୀ ଏଠି ଅଛନ୍ତି, ବୋଧେ ଏବେ ନାହାନ୍ତି। ଫସଲ ଯେତେବେଳେ ପାଚିବ।
ତ ଏଇଠି ଆମେ ହାତୀ ବିଷୟରେ କଥା ହେଉଛୁ। ଏଠି ରିମାନି କହିଲା ଯେ ଏବେ ହାତୀ ଏତେ ଆସୁନାହାନ୍ତି, ଫସଲ ଯେତେବେଳେ ପାଚିବ ସେବେ ହାତୀ ଆସିବେ। ତ ଏଇଠି ଏଇ ବାଟରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଆମେ ଯେତେବେଳେ ଆମେ ଆକ୍ଚୁଆଲି ଯାଉଛୁ ଏବେ ସିକୋ ମାର୍କେଟ, ସେଇଠି ହିଁ ସବୁ ପ୍ରକାରର ମାର୍କେଟ ମିଳେ। ଆକ୍ଚୁଆଲି ୟାଙ୍କର ମାର୍କେଟ ହିଁ ଯିବାକୁ ପଡ଼ିବନି, କାହିଁକିନା ଆମେ ଯେଉଁଠି ରହୁଛୁ ସେଠିକି ବି ଆସିଯାଉଛନ୍ତି ସବୁ ଲୋକ, ପରିବାପତ୍ର ସବୁ ଜିନିଷ ମିଳିଯାଉଛି, ଯିବାକୁ ହିଁ ପଡ଼ିବନି। ଯେହେତୁ ବବୁଲ ସାଙ୍ଗରେ ଅଛି, ତ ଆମେ ସାଙ୍ଗ ହେଇକି ଟିକେ ପଳେଇଲୁ ବୁଲିବା ପାଇଁକି। ଆଉ ତ ଏଇଠି ଆମେ ସିକୋ ମାର୍କେଟରେ ପହଞ୍ଚି ଯାଇଛୁ। ଦେଖିବୁ ବାସ୍ ଯେଉଁଠି କିଛି କ'ଣ ପରିବା ଦେଖିବୁ ଆଣିବୁ। ଯେହେତୁ କାଲି ଶନିବାର ଥିଲା, ସେଥିଲାଗି ମାର୍କେଟ ଆକ୍ଚୁଆଲି ସିକୋ ମାର୍କେଟ ହେଉଛି ବୁଧବାର ଆଉ ରବିବାର, ସେଥିପାଇଁକି ଏତେ ସାରା ଭିଡ଼ ନାହିଁ। କିନ୍ତୁ ଆମେ ଏଇଠୁ କିଛିଟା ପରିବା ନେଲୁ।
ଏଇଥିରେ ରଖାହବ ନା କ'ଣ?
ଏସବୁ ପରିବାକୁ ନେଇ ସାରିଲା ପରେ ଆମେ ଟିକେ ଆମର ପେଟ ପୂଜା ପାଇଁକି ଏମିତି ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ଯାଇଥିଲୁ। ତ ସେଠି ଏମିତି ଆମେ କ'ଣ ଏଇଟା କ'ଣ ଆଉ ୟାର ପ୍ରାଇସ୍ କ'ଣ ଏମିତି ପଚାରିଥିଲୁ। ଆକ୍ଚୁଆଲି ଏଇଟା ହେଉଛି ଚିକେନ୍, ଗୋଟେ ଚିକେନରେ ଗୋଟେ ଚପ୍ ଭଳିଆ, ଆଉ ସେଇଟା ହେଉଛି ଅଣ୍ଡା ଚପ୍। ତ ଏଇଥିରୁ ଆମେ ସମସ୍ତେ ତିନି ଜଣ ଗୋଟେ ଗୋଟେ, ଏଥିରୁ ଗୋଟେ, ସେଥିରୁ ଗୋଟେ ଏମିତି ମଗେଇ ଦେଇଥିଲୁ ଛଅଟା। ତାପରେ ଆମର ରୋଲ୍ ବି ଖାଇବାର ଥିଲା, ତ ସେଥିପାଇଁ ଏତେ ଖାଇବୁନି, ଆମର ଝଡ଼ି ବି ନଥିଲା ଦ୍ୱିପହର ଖାଦ୍ୟ। ତ ଏଠି ଆମେ ବସି ପଡ଼ିଥିଲୁ ଖାଇବା ପାଇଁକି। ଏଠି ବି ଆମ ପାଖରେ ଲାଗିଯାଇଥିଲା ଖାଦ୍ୟ, ତା ଦେହରେ ଟିକେ ବିଟ ଲୁଣ ଛିଞ୍ଚିକି ଆମେ ଖାଇବା ଏନ୍ଜୟ କଲୁ, ଅଣ୍ଡା ଚପ୍ ଆଉ ଚିକେନ୍ ଚପ୍। ତ ଟେଷ୍ଟି ଥିଲା, ଅଣ୍ଡା ଚପ୍ଟା ଟେଷ୍ଟି ଥିଲା, କିନ୍ତୁ ଚିକେନ୍ ଚପ୍ଟା ଚିକେନ୍ କମ୍ ଆଉ ଆଳୁ ଅଧିକ ଲାଗୁଥିଲା। ମୋତେ ଆକ୍ଚୁଆଲି ଫିଲ୍ ହେଲାନି ଯେ ଏଇଟା ଚିକେନ୍ ନା ଆଳୁ, ମୋତେ ଲାଗୁଥିଲା ଅଧିକ ଆଳୁ। ତାପରେ ଆମେ ରୋଲ୍ ମଗେଇ ଦେଇଥିଲୁ। ରୋଲ୍କୁ ଖାଇସାରିଲା ପରେ ଏମିତି ଆମେ ଯେହେତୁ ଆମେ ଖାଇଦେଲୁ ଆଇଁଷ, ଆମ ମାଉସୀ ଖାଇବନି ଆଇଁଷ, ସେଥିପାଇଁ ତା ପାଇଁ ଏଠୁ ବରା ନେଇଯାଇଥିଲୁ, ସିଏ ବି ଟିକେ ବରା ଖାଇବ। ମୋ ମାଉସୀ ଆକ୍ଚୁଆଲି ଭେଜିଟେରିଆନ୍, ତ ସେଥିପାଇଁକି ତା ପାଇଁ ବରା ନେଇଗଲୁ। ଘରେ ପହଞ୍ଚିକି ଆମର ତ ଆକ୍ଚୁଆଲି ଆଉ କିଛି ଖାଇବାର ନଥିଲା, ଇଚ୍ଛା ନଥିଲା ଖାଇବା ପାଇଁକି। ପହଞ୍ଚିଲା ଆକ୍ଚୁଆଲି ଖାଇଲା ଆସକୁ 8ଟା ହେଇଥିଲା, ଆଉ କ'ଣ ଭୋକ ଲାଗୁଥିବ। ହେଲେ ବି ଛତୁ ଯେଉଁ ଆଣିଥିଲୁ, ମାଉସୀ ବି ତ ଖାଇବ ନା, ତ ଛତୁ ଭଜା, ତା ଦେହରେ କ୍ଷୀର ଆଉ ରୁଟି ହେଇଥିଲା। ସମସ୍ତେ ଗୋଟେ ଗୋଟେ ପଟ ରୁଟି ଆଉ ଛତୁ ଭଜାକୁ ଏନ୍ଜୟ କରିକି ଗଲୁ ଶୋଇବାକୁ। ଟାଟା।